ଓରିଏଣ୍ଟ ଥାନା ଅନ୍ତର୍ଗତ ଅଭୟପୁର ନିକଟରୁ ଜଣେ ଯୁବକଙ୍କୁ ମାଡ଼ ମାରି ମୋବାଇଲ ଛଡ଼ାଇ ନେବା ଘଟଣାରେ ଦୁଇ ଜଣ ନାବାଳିକ ସହ ଜଣକୁ ଗିରଫ କଲା ପୋଲିସ। ଓରିଏଣ୍ଟ ଥାନା ଅନ୍ତର୍ଗତ ଅଭୟପୁର ନାଳା ନିକଟରୁ ଗତ ମାସରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେବା ଘଟଣାରେ ଆଜି ଓରିଏଣ୍ଟ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତ 5 ତାରିଖ ଦିନ ବ୍ରଜରାଜନଗର ଅଞ୍ଚଳର ରେମଜାର ଜଣେ ଯୁବକ ସାଇ ସିଦ୍ଧାର୍ଥ ଦାସ ନିଜ ଗାଡ଼ିରେ ଯାଉଥିବା ସମୟରେ ଅଭୟପୁର ନାଳା ନିକଟରେ ତାଙ୍କୁ ଦୁଇ ଜଣ ଯୁବକ ଅଟକାଇ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କଠାରୁ ଏକ ମୋବାଇଲ ଫୋନ ଛଡ଼େଇ ନେଇ ଫେରାର ହୋଇଯାଇଥିଲେ। ପରେ ଉକ୍ତ ଯୁବକ ଓରିଏଣ୍ଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଓରିଏଣ୍ଟ ଥାନା ଅଧିକାରୀ କଲ୍ୟାଣୀ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଓ ମୋବାଇଲ ଫୋନକୁ ଜିପିଏସ୍ ଟ୍ରାକିଂରେ ପକାଇଥିଲେ। ଅଭିଯୁକ୍ତମାନେ ଗତକାଲି ଫୋନକୁ ଅନ୍ କରି ବିକ୍ରି କରୁଥିବା ସମୟରେ ପୋଲିସ କାଲିନଗର ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ବାଦଲ ବେହେରା, 19 ବର୍ଷ ସହ ଆଉ ଦୁଇ ଜଣଙ୍କୁ ଗିରଫ କରିବା ସହ ମୋବାଇଲକୁ ଜବତ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।